ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ 1 ନମ୍ବର ଜୋନ୍ରେ ଆଜି ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ଓ ସଭ୍ୟ ସଂଗ୍ରହ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନୀଳଗିରି ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେଡି ନେତା ସନ୍ତୋଷ ଖଟୁଆଙ୍କ ନେତୃତ୍ୱରେ ଶହ ଶହ ସଂଖ୍ୟାର କର୍ମୀ ଓ କର୍ମକର୍ତ୍ତାମାନେ ମାଟିଗଡ଼ା ଗେଟେଶ୍ୱର ମନ୍ଦିରଠାରୁ ସ୍ଲୋଗାନ ଦେଇ ମାଟିଗଡ଼ା, ପଡ଼ାପାଟଣା, ତଳକିଆ ଓ ଔପଦା ବଜାର ପରିକ୍ରମା କରି ଔପଦା ହାଇସ୍କୁଲ ଖେଳ ପଡ଼ିଆରେ ଆୟୋଜିତ ସଭାସ୍ଥଳରେ ପହଞ୍ଚିଥିଲେ। ସମିତି ସଭ୍ୟ ଅଶୋକ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ସଂସ୍କୃତି, ପର୍ଯ୍ୟଟନ ଓ ଓଡ଼ିଆ ଭାଷା ସାହିତ୍ୟ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ନିଷ୍ଠାର ସହ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକୁ ଘରେ ଘରେ ପହଞ୍ଚାଇବା ସହିତ ବିଜୁ ଜନତା ଦଳର ସଭ୍ୟ ସଂଗ୍ରହରେ ସମସ୍ତଙ୍କୁ ସାମିଲ କରନ୍ତୁ ବୋଲି ମତବ୍ୟକ୍ତ କରିଥିଲେ। ଏଥିସହିତ ମୋଦି ସରକାରଙ୍କ କାର୍ଯ୍ୟକଳାପକୁ ମଧ୍ୟ କଟୁ ସମାଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେଡି ଉପସଭାପତି ଗତିକୃଷ୍ଣ ନନ୍ଦ, ଜିଲ୍ଲା ପରିଷଦ ସଦସ୍ୟ ଶୁଭେନ୍ଦୁ କୁମାର ଜେନା, ସରପଞ୍ଚ ମଧୁସୂଦନ ମଲ୍ଲିକ, ଯୁବ ଉପସଭାପତି ଲୋକନାଥ ଦଳେଇ, ଯୁବ ବିଜେଡି ବ୍ଲକ ସଭାପତି ବିଜୟ କୁମାର ପ୍ରଧାନ, ବରିଷ୍ଠ ନେତା ରବୀନ୍ଦ୍ର ପରିଡ଼ା, ପ୍ରାକ୍ତନ ବ୍ଲକ ଉପାଧ୍ୟକ୍ଷ କାର୍ତ୍ତିକେଶ୍ୱର ପଣ୍ଡା, ସଚିନ୍ଦ୍ର ଦାସ, ମହିଳା ସଭାପତି ସୁମତି ମହାନ୍ତି, ଆଇନଜୀବୀ ରଞ୍ଜନ କୁମାର ପଣ୍ଡା, ଅନନ୍ତ ପଣ୍ଡା, ଶିଶୁ ସାହିତ୍ୟିକ ନିରଞ୍ଜନ ପ୍ରସାଦ ବାରିକଙ୍କ ସମେତ ବହୁ ବରିଷ୍ଠ ନେତା ଏ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏ କାର୍ଯ୍ୟକ୍ରମକୁ ଯୁବନେତା ପଦ୍ମଲୋଚନ ପଣ୍ଡା, ଦେବେନ୍ଦ୍ର ଦାସ, ଆଦିତ୍ୟ ନାରାୟଣ ବେହେରା, ପ୍ରଫୁଲ୍ଲ କୁମାର ନାୟକ, କମଳଲୋଚନ ପଣ୍ଡା, ଚନ୍ଦ୍ରଶେଖର ବାରିକ, ଶୁଭମ ମଲ୍ଲିକ ପ୍ରମୁଖ ପରିଚାଳନା କରିଥିଲେ। Bureau report, Abhay news.